ଗୋଟେ ଲୋକ ଭାଙ୍ଗି ଦେଇଛ ଆଜ୍ଞା ମତେ।
ହଁ।
ଘର ଗୋଟେ ଭାଙ୍ଗି ଦେଇଛ ତାର। ଏବେ ଚାଉଳ ଫଲ ବି ନେଇ ମିଲବାର ନା, ହେନ୍ତା ଲୋକ ବାକ ଦେଲେ ଖେଇ ବି ଦେସି।
ଆଚ୍ଛା, ଏଟା ବର୍ଷାରେ ଭାଙ୍ଗିଗଲା?
ବର୍ଷା ଭାଙ୍ଗିଗଲା।
ବର୍ଷା ନାହିଁ, କେନ୍ତି ଭାଙ୍ଗଲା ଯେ ଆଜ୍ଞା, କାଣା କହିପାରିବି? ବର୍ଷା ତ ହେଲା ବୋଲନ।
ହୁଁ। ଯେ କେନ ରହୁଛ ଏବେ, କେନ?
ଏବେ ଭାଙ୍ଗଲା ବି ରହୁଛେ।
କେନ୍ତା କରି ଚଲୁଛ?
ହେନ୍ତା ଲୋକ ଦେଲେ ଖେସି, ନି ହେଲେ ଚାଉଳ ଚୁଲା ଦୂରେ ଦେଲେ ରାନ୍ଧି ବି ଖେସି।
ତମକୁ ଭତ୍ତା ମିଲିଛେ?
ନାଇଁ ମିଲବାର।
ହୁଁ। ଆଚ୍ଛା, ପଞ୍ଚାୟତକେ ଯାଇକରି ତମେ କହିଛ ଯେ ମୋର ଏନ୍ତା ଅସୁବିଧା ଅଛି ବୋଲି କରି?
ଏବେ ନାଇଁ କହବାର୍ ଆଜ୍ଞା ପଞ୍ଚାୟତ ନେ। ସେ ଆଉ ଗୋଟେ ଦିନ କହିନୁ ବି ଯେ ଚାଉଳ ଦୂରେ ଦେମୁ ବେଲେ ମାତ୍ର ନେଇ ଦେବା।
ଏଇଟା ନିହାତି ଆଜ୍ଞା ଦେଖିଲେ ଜଣାପଡ଼ୁଛି ଯେ ତାର ଆକ୍ଚୁଆଲ ଏତେ ଗାଁରେ ରହିକରି ସମସ୍ତଙ୍କ ଦୃଷ୍ଟିରେ ଆସିଥିଲେ ବି ମେମ୍ବର, ସରପଞ୍ଚ ୟାର ବାକି ପ୍ରଶାସନ କୌଣସି ୟାର ଉପରେ ଦୃଷ୍ଟି ଏକା ନେଇ ଦେବା। ଯେହେତୁ ଗୋଟେ ସାମ୍ନାରେ ଏନ୍ତା ଘରେ ଗୋଟେ ସେ ରହୁଛି, ମୁଇଁ କାଲି ଆସିକରି ଦେଖିଲା ପରେ ଜାଣିଲି ଯେ ଏଇ ଗୋଟେ ମଣିଷ ଗୋଟେ ଏନ୍ତା ଜାଗାରେ ରହୁଛି କେନ୍ତା କରି। ତ ତାପରେ ତାର କେହି ନାହିଁ, ତାର ମା ନାହିଁ, ବାପା ନାହିଁ, କି ତାର ଭାଇମାନେ ବି ଯେନ୍ମାନେ ଅଛନ୍ତି ସେମାନେ ଏଟାକେ ତ ପଚରାବାର ଏକା ନାହିଁ ବିଲକୁଲ, ବୁଝିଲେ କି? ଆଉ ଏଟାକେ ବର୍ତ୍ତମାନ ପଞ୍ଚାୟତ ତରଫରୁ ଚାଉଳ ଟିକେ କିମ୍ବା ଭତ୍ତା ଗୋଟେ କିମ୍ବା ଯେନ୍ ଘର ଯେନ୍ ଜାଗାରେ ଆଜି ରହୁଛି, ଆଜି ଯଦି ଉପର ଛାତ ଯଦି ଭୁଷୁଡ଼ି ଯିବା, ସେ ନିଶ୍ଚୟ ତାମାନେ ତାର ହାଲତ କାଣା ହେବା ଜାଣିପାରୁଥିବେ। ଏଥିର୍ଲାଗି ତାକେ ଘରଟେ ନିହାତି ଦରକାର ଆଉ ଭତ୍ତାଟିଏ ଆଉ ଯାହା ଗଭର୍ଣ୍ଣମେଣ୍ଟର ସୁବିଧା ଯେତିକି ପାଇବା କଥା ତାକେ ଯୋଗାଇ ଦେବା ନିହାତି ଜରୁରୀ।
ବ୍ରାହ୍ମଣପୁରର ବାସିନ୍ଦା ଓଟା।
ସାର୍, ଯେନ୍ ଜଗଦୀଶ କଥା କହୁଛନ୍, ସେ ଯେନ୍ ଆକାରେ ଅଛନ୍, ଗରିବ ଅଛନ୍, ଭାଙ୍ଗି ଯାଇଛେ ଘରଟା, ତାପରେ ମାଗି ଖାଇକରି ଯେନ୍ ରହୁଛନ୍, ତାର ଉପରେ ଆପଣ କାଣା କହିପାରିବେ?
ସେଟା ପୁରା ବାସ୍ତବିକ କଥା ସାର୍। ସେ ମାଗି ଯାଚି ଖାଉଛି, ତାର ଘର ଦ୍ୱାର କିଛି ନାହିଁ। ଇଏ ଭଙ୍ଗା ଘରେ ଆସିକରି ସେ ସନ୍ଧ୍ୟା ହେଲେ ରହୁଛି। ଆଉ ବର୍ତ୍ତମାନ ପୋଜିସନ୍ ତାର କମେଇ ଧମେଇ ଖାଇବାର ବି ଶକ୍ତି ନାହିଁ ନା, ଯେହେତୁ ସେ ଦୁର୍ବଳିଆ ହେଇଗଲାନ।